ଗୋଟେ ସ୍ୱପ୍ନରେ କହିଲେ ଏଠି ମହାଦେବ ଅଛନ୍ତି।
ଓଡ଼ିଶାର ଜନସାଧାରଣ 12 ମାସରେ 13 ପର୍ବ ପାଳନ କରିଥାନ୍ତି। ତନ୍ମଧ୍ୟରୁ ମହାଶିବରାତ୍ରି ବା ଜାଗର ପର୍ବ ଅନ୍ୟତମ, ଯାହା ସହରର ଚାକଚକ୍ୟରେ ମହା ଆଡ଼ମ୍ବରରେ ପାଳିତ ହୋଇଥାଏ। କିନ୍ତୁ ନଦୀ, ନାଳ, ପାହାଡ଼ ଓ ପର୍ବତ ପରିବେଷ୍ଟିତ କେନ୍ଦୁଝର ଜିଲ୍ଲାରେ ବସବାସ କରୁଥିବା ଆଦିମ ଅଧିବାସୀମାନେ ମଧ୍ୟ ଜାଗର ପର୍ବକୁ ମହା ଆଡ଼ମ୍ବରରେ ପାଳନ କରିଥିବା ଦେଖିବାକୁ ମିଳିଛି। ଯେଉଁଠି ନା ଅଛି ମନ୍ଦିର, ନା ଅଛି ମହାଦେବଙ୍କ ପ୍ରତିମୂର୍ତ୍ତି, କିନ୍ତୁ ସେହି ଅଞ୍ଚଳରେ ବାସ କରୁଥିବା ନିଷ୍କପଟ ଆଦିବାସୀମାନଙ୍କ ହୃଦୟରେ ପ୍ରତିଫଳିତ ହୋଇଛି ଦେବଦେବ ମହାଦେବଙ୍କ ପ୍ରତିଛବି। ଭକ୍ତି ଏବଂ ଭାବରେ ସୃଷ୍ଟି ହୋଇଛି ଜନସମୁଦ୍ର। ସୂଚନା ମୁତାବକ, କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ଅନ୍ତର୍ଗତ ଟଭାକୁଦ ଗ୍ରାମରେ ମହା ଆଡ଼ମ୍ବରରେ ପାଳିତ ହୋଇଛି ମହାଶିବରାତ୍ରି। ଭଜନ, କୀର୍ତ୍ତନ ଏବଂ ନାମ ସଂକୀର୍ତ୍ତନରେ ଚତୁର୍ଦିଗ ପ୍ରକମ୍ପିତ ହୋଇ ଉଠିଥିଲା। ଆଖପାଖ ଗ୍ରାମର ହଜାର ହଜାର ଲୋକଙ୍କ ସମାଗମ ଦେଖିବାକୁ ମିଳିଥିଲା। ସନ୍ଧ୍ୟା ସମୟରେ ଏକ ଭଜନ ସମାରୋହ ଆୟୋଜନ କରାଯାଇଥିଲା।
ଟିକେ ଆପଣଙ୍କ ପରିଚୟଟା କୁହନ୍ତୁ।
ମୋ ନାଁ ରବୀନ୍ଦ୍ର କୁମାର ମହାନ୍ତି, ଗ୍ରାମ ଟଭାକୁଦ, ପୋଷ୍ଟ ସନ୍ତୋଷପୁର, ଜିଲ୍ଲା କେନ୍ଦୁଝର।
ତା ବିଷୟରେ ଟିକେ ସବିଶେଷ।
ଏଠି ସତ କଥା କହିବାକୁ ଗଲେ ଆମର ଏଇଟା ଆଜକୁ 12 ବର୍ଷ ହେବ ଏଇ ଅନୁଷ୍ଠାନଟି ଚାଲି ଆସିଛି। ଆଉ ଏଠି କାହାର ସହାୟତା ନ ନେଇକି ଆମର ଗ୍ରାମର ଯେତିକି ଅଛନ୍ତି ସମସ୍ତ ଗାଁର ଭାଇମାନେ, ସମସ୍ତଙ୍କ ଆର୍ଥିକ ସହାୟତା ଯାହା 5 10 ଇଏ କରିକି ଆମେ ଚାନ୍ଦା କରିକି ହିଁ ନିଜେ କରୁଛୁ। ଏଠୁ କାହାଠୁ ଅନୁଦାନ କିମ୍ବା ଏଇ ପ୍ରକାର ନାହିଁ, ଯାହା ନିଜ ଇଏରେ କରାହେଉଛି। ଗାଁର ସମସ୍ତେ ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଦାୟିତ୍ୱ ନେଇକି ସବୁ ଜିନିଷ କରାହେଉଛି। ଗୋଟିଏ ଅନୁଷ୍ଠାନ ଗଢ଼ିବାକୁ ଆଗକୁ ଆହୁରି ରଖିଛୁ, ଆଶା ରଖିଛୁ। ଦେଖିବା, ସେ ଠାକୁରଙ୍କ ଦୟାରୁ ଯଦି ହେବ ତ ତାହେଲେ ଆଗକୁ ଆଗକୁ ଟିକେ ଯିବା। କିଛି ସହାୟତା ମିଳିଲେ ଆଗକୁ ଟିକେ ମନ୍ଦିର ଟିକେ କରିବୁ କି ତାର ଭିତ୍ତିପ୍ରସ୍ତର ସ୍ଥାପନ କରିବୁ, ଏଇ ଉଦ୍ଦେଶ୍ୟ ରଖିଛୁ, ଦେଖିବା।
ଏଠି କାହିଁକି ପାଳନ କରାହେଲା ମହାଦେବଙ୍କର ପୂଜା ଅର୍ଚ୍ଚନା ଆଉ ଜାଗର ଜପ?
ଏଠି ଆମର ଜଣେ ଗ୍ରାମର ଗୌତମ ନାୟକ ବୋଲି, ସିଏ ତାଙ୍କୁ ଗୋଟେ ସ୍ୱପ୍ନରେ କହିଲେ ଏଠି ମହାଦେବ ଅଛନ୍ତି। ତାପରେ ସିଏ ସକାଳୁ ଆସିକି ଖୋଜିଲେ। ତାପରେ ସେ ଯାହା ହଉ, ସେ ତ ଗୋଟେ ବଡ଼ ଇତିହାସ ଭଳିଆ ହେବ, ଏଇନା କହିହେବ ନାହିଁ। ଆଉ ସେ ଯାହା ହଉ ପାଇଲେ, ସେଇଦିନଠୁ ସାଧାରଣ ଭାବରେ ପୂଜା ଅର୍ଚ୍ଚନା କରୁଥିଲୁ। ତାପରେ ଧୀରେ ଧୀରେ ଆମେ ଗାଁ ସାରା ମିଶିକି ସବୁ ଜିନିଷ କରାହେଉଛି। ଆଉ ଜାଗରକୁ ଆମେ ଟିକେ ଅଧିକା ଟିକେ ଗୁରୁତ୍ୱ ଦେଇକିରି କି କରୁଛୁ ଆଉ।
କେନ୍ଦୁଝରରୁ ଶ୍ରୀକାନ୍ତ ମିଶ୍ରଙ୍କ ରିପୋର୍ଟ, ଦିଶା ନ୍ୟୁଜ୍।